ଶୁଣ ସର୍ବ ମନ ଦେଇ, ଗଞ୍ଜାମ କନ୍ଧମାଳ ସେ ଅଟଇ, ମଧ୍ୟମ ଜଗାରେ ଚକାପାଦ ନାମ ସେହି। ଆରେ ଚଢ଼ୟା ବୀର ତପସ୍ୟା କରିଲା 13 ବର୍ଷର, ଶଙ୍କର ହେଉ ବା ହେଲେ ଜାତି ଦେଲେ ବର। ବର ମାଗୁଛୁ ତୁହି ମାଗରେ ଚଢ଼ୟା ଦେବୀ ଅଟଇ, ସେ ଚଢ଼ୟା କହେ ବର ଦିଅ ହେ ଗୋସାଇଁ। କାଳୀ ସେବା କରେ ମୁଇଁ, ତେଣୁ କରି ତପସ୍ୟା କରି ଯାଇ, ଶିବ ଶଙ୍କର ହେ ବୀର ଦିଅନ୍ତୁ ତାରଇ। ଶଙ୍କର ଦିଏ ବୁଝାଇ, କାଳୀଙ୍କ ସେବା କି କରିବୁ ତୁହି, ନିଜେ ନ ପାରିଣ ତୋ ତଳେ ଗଲି ମୁଁ ଶୋଇ। କାଳୀ ସେବାରେ ତୋ ମନ ଉପାୟ ବିଷୟ ଦେବୀ କହିଣ, ଶୁଣରେ ଚଢ଼ୟା ନିଶ୍ଚୟ ରହିବୁ ଜାଣ। ଚୈତ୍ର ଶୁକ୍ଳ ପକ୍ଷରେ ଶ୍ମଶାନେ କୁବାରେ ଯିବୁ ତୁ ଥରେ, ଶ୍ମଶାନରେ ପିତୁଳାଟେ ଗଣିବୁ ସେଠାରେ।
ପଦ୍ମରୁ ତାଳ ଜନ୍ମଇ, ଅଙ୍ଗୁଷ୍ଠିରୁ ଦେଖ ଡୋଲ କାଠି ତ ଜନ୍ମଇ। ମାଙ୍କର ମେରୁ ହାଡ଼, ମେରୁ ଖୁଣ୍ଟିରେ ହାଡୁଆ କେବଳ, ମାଙ୍କର ଜାନୁ ଖମ୍ବ ହେଲା ତ ସେଠାର। ଶ୍ମଶାନୁ ଆଣିଲ ଯାଇ ଶ୍ମଶାନୀ କାଳୀ ଯେ ନାମ ବୋଲାଇ, ପ୍ରଥମ ଚଢ଼ାୟା ଗଞ୍ଜାମରେ ଫିରାବାଇ। ଲୋକ ଦେହାନ୍ତ ହେବ 13 ଦିନ ଅନ୍ତେ ଶୁଦ୍ଧି ହୋଇବ, ଶୁଦ୍ଧ କ୍ରିୟା ଯାହା ଏହା ସେ ହାତ ଭାବିବ। 13 ଦିନ ଜାତ ଏହି ତାହା କହିଲେ ତ ମହାମାଇ, ତାରିଣୀ ତ୍ରିପାଠୀ ଗୀତରେ ଦେଲି ବୁଝାଇ।
या देवी ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। या ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ଆନ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଅପୂର୍ଣ୍ଣ କାମନା ସମ୍ପୂର୍ଣ୍ଣ ହୁଏ।
ଯଥା।
ଅସମ୍ଭବ କଥା ସମ୍ଭବ ହୁଏ।
ଯଥା।
ତାହା ଆପଣଙ୍କ ଆଗରେ କହେ ହୋ ଋଷିପୁତ୍ରେ। ଶ୍ରୀ ଶ୍ରୀ କଳାରୁଦ୍ରମଣି ଭଜ ହେ। ଏ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର।
ଯଥା। ଯଥା।
ଆନ ବ୍ରତ ଛାଡ଼ି ଏ ବ୍ରତ କର।
ଯଥା।
ଏ ବ୍ରତ କଲେ କି ଫଳ ପାଏ?
ଯଥା।
ଅଘଟଣ କାର୍ଯ୍ୟ ଘଟାଇ ଦିଏ।
ଯଥା।
ମନବାଞ୍ଛା ଫଳ ନିଶ୍ଚୟ ଫଳାଏ।
ଯଥା।
ତ୍ରିତାପ ବେଦନା ହୃଦୁ ପଳାଏ ହୋ ଋଷିପୁତ୍ରେ। ଶ୍ରୀ ଶ୍ରୀ କଳାରୁଦ୍ରମଣି ଭଜ ହେ। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର।
ଯଥା। ଯଥା।
ଆନ ପୂଜା ଛାଡ଼ି ଏ ପୂଜା କର।
ଯଥା।
ଏ ପୂଜା କଲେ କି ଫଳ ପାଏ?
ଯଥା।
ଗୋଟି ଗୋଟି ଶୁଣ ଯାହା ମୁଁ କହେ। ଅନ୍ଧ ଚକ୍ଷୁ ଦାନ ପାଇ।
ଯଥା।
ଅପୁତ୍ରିକ ପୁତ୍ର ଲୋଭଇ।
ଯଥା।
ଉଷୁନା ଧାନ ଗଜା ହୋଇ।
ଯଥା।
ଶୁଖିଲା କାଠ କଞ୍ଚା ହୋଇ। ଭଜା ମୁଗ ଗଜା ହୋଇ।
ଯଥା।
ଦରିଦ୍ର ବିପୁଳ ଧନ ପାଇ।
ଯଥା।
ବ୍ୟାଧିବନ୍ତ କନ୍ଦର୍ପ ହୋଇ। ପଙ୍ଗୁ ପର୍ବତ ଚଢି ଯାଇ। ବିଦ୍ୟାର୍ଥୀ ବିଦ୍ୟାବନ୍ତ ହୋଇ। ଏ ଧର୍ମ ଅର୍ଥ କାମ ମୋକ୍ଷ ପାଇଁ ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ ହେ। ହେ ଋଷିପୁତ୍ରଗଣ, ତୁମେ ସମସ୍ତେ କୁଆଡେ ଆସିଛ?
ମଣିମାଙ୍କ ସେବା କରିବାକୁ ଆସିଛୁ।
ମଣିମାଙ୍କ ସେବା ବ୍ରତ କିପରି କରାଯାଏ ଜାଣିଛ?
ନାହିଁ।
କହିବା ହୁଅନ୍ତୁ।
ଯଥା।
ତେବେ ମଣିମାଙ୍କ ଉଷା ବ୍ରତର ବିଧିବିଧାନ କହୁଛି ଶୁଣ ହେ ଋଷିପୁତ୍ରେ। ଶ୍ରୀ ଶ୍ରୀ କଳାରୁଦ୍ରମଣି କି ଭଜ ହେ। ଋଷି ପୁତ୍ରେ ସାବଧାନରେ ଶୁଣ, କିଏ ତୁମେ 13 ଭୁକୁତା ଗଣ, କାହିଁକି ଭୋଗୁଛ 16 ଦଣ୍ଡ? ତତଲା ବାଲିରେ ଗଡ଼ାଇ ପିଣ୍ଡ ଯେ ଭୋଗୁଛ ନାନା କଷଣ, କି ରୂପେ ପାଳିବ ଦଣ୍ଡ ବିଧାନ ଯେ, କି ରୂପେ ପାଳିବ ଦଣ୍ଡ ବିଧାନ ଯେ, 16 ଦଣ୍ଡ ନିୟମ। ମନ ଦେଇ ଶୁଣ ବିଧାନ କଥା, କିଏ ତୁମ୍ଭେ 13 ଜଣ ଭୁକୁତା, ପୂର୍ବ ଜନ୍ମେ କେଉଁ ପାପ ଆଚରି ଦଣ୍ଡ ଭୋଗି ଦନ୍ତେ କିରଣ ଧରି ଯେ ଭଜି କଳା ରୁଦ୍ରମଣି ଭୋଗୁଛ କଷଣ, ତୁମ୍ଭେ 13 ଜଣ ହେ ଭୋଗୁଛ କଷଣ, ତୁମ୍ଭେ 13 ଜଣ ଯେ କହୁଛି ସବୁ ବଖାଣି। କର ଯୋଡ଼ି କହୁଅଛି କେଦାର, ବିଧାନ ଦଣ୍ଡ ବୋଲି ଏକ ମୋର ନୂଆ କ୍ୟାସେଟ ପାଉଛି ମୁକତି, ଶୁଣି ଶ୍ରୋତା ଗଣେ ହେବ ତୃପତି ଯେ ପ୍ରକୃତ ସେ ଦଣ୍ଡ ନାଚ ପାରମ୍ପରିକ ଶୈଳୀରେ ପରିବେଷଣ, ପାରମ୍ପରିକ ଶୈଳୀରେ ପରିବେଷଣ କରିଅଛି ସବୁ ସ୍ୱଚ୍ଛ।
ଦଣ୍ଡ ଯାତ୍ରା ଭିଆଇଛୁ ପୁଣି ଶିବଙ୍କ ରାଣୀ, ତୋ ଯାତ୍ରା କହିବି ବଖାଣି ଶିବଙ୍କ ରାଣୀ। ଶୈବ ଚନ୍ଦ୍ରିକା ଚରିତ ଶ୍ରବଣେ ମୁକତି, ଜନେ ଶ୍ରବଣେ ମୁକତି। ସତ୍ୟ ଯୁଗରୁ ରହିଛି ଶିବ ଦୁର୍ଗା କୀର୍ତ୍ତି, ହେ ସାଧୁ ପନ୍ତି, ଶୁଣନ୍ତୁ ଏବେ ଡେରି ସ୍ମୃତି, ହେ ସାଧୁ ପନ୍ତି। ଏତେ ଭୁକୁତା ପୂର୍ବେ ଦେବଙ୍କ ସନ୍ତାନ, ସେ ଯେ ଦେବଙ୍କ ସନ୍ତାନ। ଶୁଣ ଯେପରି ଘଟିଲା ଦୈବ ଘଟନ, ହେ ସଭାଜନ, ଦଣ୍ଡ ଚରିତେ ଦିଅ ମନ, ହେ ସଭାଜନ। ବ୍ରହ୍ମାଣଃ ପଞ୍ଚନନ୍ଦନଂ ଇନ୍ଦ୍ରାଣଂ ପଞ୍ଚପୁତ୍ରାଣଂ ଧନାଧିପତିନନ୍ଦନଂ କ୍ରତୁ ମହାମୁନି ଶାପେନ ଲୋଭନ୍ତି ଦଣ୍ଡଂ ରୁଦ୍ରକାଳୀ ଓସାସା। ହେ ଋଷିପୁତ୍ରେ, ବ୍ରହ୍ମାଙ୍କର ପାଞ୍ଚ ପୁତ୍ର, କୁବେରଙ୍କର ତିନି ପୁତ୍ର ଏବଂ ଇନ୍ଦ୍ରଙ୍କର ପାଞ୍ଚ ପୁତ୍ର ମିଶି ଏହି 13 ଜଣ ଦେବଗୁରୁ ବୃହସ୍ପତିଙ୍କ ନିକଟରେ ବିଦ୍ୟା ଶିକ୍ଷା କରୁଥିଲେ। ବ୍ରହ୍ମାଙ୍କର ପାଞ୍ଚ ପୁତ୍ର, ତିନି କୁବେରର ପୁତ୍ର, ତିନି କୁବେରର, ଇନ୍ଦ୍ରଙ୍କ ପାଞ୍ଚ ନନ୍ଦନ ମିଶି ହେଲେ 13। ଏ 13 ସୁତ ଦେବଗୁରୁଙ୍କ ଶିଷ୍ୟ ପୁତ୍ର, ଏ 13 ସୁତ। ବିଦ୍ୟା ଶିକ୍ଷା କଲେ ବୃହସ୍ପତିଙ୍କ ନିକଟେ, ବୃହସ୍ପତିଙ୍କ ନିକଟେ। ଦକ୍ଷିଣା ଦେଇ ଘରକୁ ଫେରୁଥିଲେ ବାଟେ ନଦୀରେ ସ୍ନାନ କରିଣ କ୍ରତୁ ତପୋଧନ, ନଦୀରେ ସ୍ନାନ। ପିତୃକୁ ତର୍ପଣ କରୁଥିଲେ ମୁନିବର, କରୁଥିଲେ ମୁନିବର। ବାଳକ ବୟସ ଦେବ କୁମାର ଏ 13 କରି କୌତୁକ, ଠରାଠରି ହେଲେ 13 ଲୋକ କରି କୌତୁକ। ହାଡ଼ ପାଉଁଶ ଋଷିଙ୍କ ଉପରେ ଫିଙ୍ଗିଲେ, ଋଷି ଉପରେ ଫିଙ୍ଗିଲେ। ହସି ହସି ବୃକ୍ଷ ଉହାଡ଼ରେ ଲୁଚି ଗଲେ ତେଜି ତର୍ପଣ, ଚାହିଁଲେ ଋଷି ନିଜ ଅଙ୍ଗେଣ ତେଜି ତର୍ପଣ।